ମାଙ୍କୁ ତ ବ୍ଲଡ୍ ଡୋନର ଏବେ ମିଳିଗଲେ। ତମେ ଏତେ ବ୍ୟସ୍ତ ହେଇକି ଏପଟ ସେପଟ କ'ଣ ପାଇଁ ହେଉଛ? ଟିକେ ଆରାମରେ ବସ। ମାଙ୍କର କିଛି ଅସୁବିଧା ହେବନି, ସେ ଜଲ୍ଦି ଠିକ୍ ହେଇଯିବେ।
ତୁ ଏଠି କ'ଣ କରୁଛୁ? ହଁ, ଏବେ ଏଇଠି କ'ଣ ପାଇଁ ଆସିଲୁ ତୁ? କାହିଁକି ଆସିଲୁ ଏଠି? ଏଇ ସିଲକର ବ୍ଲଡ୍ ମୋର ଦରକାର ନାହିଁ, ମୋର ଦରକାର ନାହିଁ।
ଭବାନୀ ଦେବୀ, କ'ଣ
ନା, ମୋ ଦରକାର ନାହିଁ ମୋର। ଏଇଠି ଇଏ ବ୍ଲଡ୍ ମୋ ଭିତରେ ପଶିବନି, ମୋ ଦେହ ଭିତରେ ପଶିବନି।
ଭବାନୀ ଦେବୀ, ପ୍ଲିଜ୍ ଆପଣ ନିଜକୁ ନିଜେ ସମ୍ଭାଳନ୍ତୁ। ବ୍ଲଡ୍ ପାଇପ୍ କାହିଁ ବାହାର କରୁଛନ୍ତି?
କାହିଁକି ଦରକାର ନାହିଁ ଭବାନୀ? ଯେତେ ଯାହା ହେଲେ ବି ଆମ ଦି ଜଣଙ୍କ ଦେହରେ ସମାନ ରକ୍ତ ବୋହୁଛି।
ଆପଣ ଦି ଜଣଙ୍କ ଦେହରେ ସମାନ ରକ୍ତ ବୋହୁଛି ମାନେ? କୁହନ୍ତୁ, ସମାନ ରକ୍ତ ବୋହୁଛି ମାନେ?
ମାନେ ଆମ ଦି ଜଣଙ୍କର ବ୍ଲଡ ଗ୍ରୁପ ଓ ନେଗେଟିଭ ନା, ତାମାନେ ରକ୍ତ ସମାନ ହେଲା।
ମା, ତମେ ଏତେ ରାଗୁଛ କାହିଁକି ଯେ? ସେମ୍ ବ୍ଲଡ୍ ହେଲେ ହିଁ ତ ତମ ଦେହରେ ଲାଗିପାରିବ ନା। ମନା କରନି ପ୍ଲିଜ୍। ତମେ ବ୍ଲଡ୍ ନେବା ପାଇଁ ରାଜି ହେଇଯାଅ ନା। Doctor, please start the procedure again. ମା, ତମେ ଶୋଇପଡ଼ ପ୍ଲିଜ୍। ହେଲେ ଆଣ୍ଟି, ଆପଣ ବୁର୍ଖା ପିନ୍ଧିକି କାହିଁକି ଆସିଥିଲେ?
ଆମ ଦି ଜଣଙ୍କର ପ୍ରକୃତ ପରିଚୟ କେହି ବି ନ ଜାଣିବା ଦରକାର। ସେ କଥା କ'ଣ କି, ଲୋକେ କୁହନ୍ତିନି ଯେ ଭଲ କାମ କରିବାକୁ ହେଲେ ସେଟା ଯେମିତି କାହା ନଜରରେ ନ ଆସୁ, ସେଥିପାଇଁ ମୋତେ ସେ ବୁର୍ଖା ପିନ୍ଧି ମୋତେ ଚୁପଚାପ ବ୍ଲଡ଼ ଦେଇ ଚାଲିଯିବାକୁ ବସିଥିଲା।
ମା ଏବେ ସରସ୍ୱତୀ ମାଙ୍କୁ ସପୋର୍ଟ କରୁଛନ୍ତି, ତାଙ୍କୁ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ କାହିଁକି? ତାମାନେ ନିଶ୍ଚୟ ଏମିତି କିଛି କଥା ଅଛି ଯୋଉଟା ମା ବି ଲୁଚେଇବାକୁ ଚେଷ୍ଟା କରୁଛନ୍ତି।
ବର୍ତ୍ତମାନ ଆପଣ ସମସ୍ତେ ବାହାରକୁ ଯାଆନ୍ତୁ, ତାଙ୍କର ବ୍ଲଡ୍ ଟ୍ରାନ୍ସଫର କମ୍ପ୍ଲିଟ୍ ହେବା ପାଇଁ ଦିଅନ୍ତୁ।
ମା, ମୁଁ ଜାଣିଛି ତମେ ସରସ୍ୱତୀ ଆଣ୍ଟିଙ୍କ ଉପରେ ରାଗିଛ, କିନ୍ତୁ ତାଙ୍କୁ ଏବେ ତମ ହେଲ୍ପ କରିବାକୁ ଦିଅ ନା ପ୍ଲିଜ୍। ଏବେ କିଛି ବି ପ୍ରୋବ୍ଲେମ୍ କ୍ରିଏଟ୍ କରନି। ତମେ ଯେତେ ଜଲ୍ଦି ଠିକ୍ ହେଇକି ଘରକୁ ଯିବ ସେତେ ଭଲ, ଆଉ ସେଇଟା ବେଶୀ ଇମ୍ପୋର୍ଟାଣ୍ଟ, ବୁଝିଲ?
ବାପା, ଆପଣ ତ ନିଜ ଆଖିରେ ଦେଖିଲେ ସରସ୍ୱତୀ ଆଣ୍ଟି କେତେ ଭଲ। ହଉ, ଛାଡ଼ନ୍ତୁ ସେ କଥା, ଆମେ ଏ ବିଷୟରେ ଘରେ ଯାଇକି କଥା ହେବା।
ଦେଖ, ତୁ ମୋ ପରିବାର ଆଗରେ ଯେଉଁ ଭଲ ଦେଖିବାକୁ ଚେଷ୍ଟା କରୁଛୁ ନା, ସେଟା କେବେ ବି ହେଇପାରିବନି, କେବେ ନୁହଁ।
ମୁଁ କେତେବେଳେ ଭଲ ଦେଖେଇ ହେବାକୁ ଚେଷ୍ଟା କଲି?
ମୁଁ ତ ସେମିତି ଜମା ବି ଚାହିଁନି। ସେଇଥିପାଇଁ ତ ମୁଁ ବୁର୍ଖା ପିନ୍ଧିକି ଲୁଚିକି ଆସିଥିଲି, ଆଉ ଏଠିକି କାହାକୁ ନ ଛାଡ଼ିବା ପାଇଁ ଡକ୍ଟରଙ୍କୁ ବି କହିଥିଲି। ହେଲେ ତୁ ହିଁ ପାଟି କରିକି ସମସ୍ତଙ୍କୁ ଜଣେଇଦେଲୁ। ଛାଡ଼, ତୋ ଦେହ ଭଲ ନାହିଁ, ତୁ ଏଠି ବେଶୀ କଥାବାର୍ତ୍ତା କରିବା ଠିକ୍ ନୁହେଁ। ସେମିତିରେ ବି ତୁ ଆଜି ପର୍ଯ୍ୟନ୍ତ ମୋର କିଛି ବି କଥା ମାନିନୁ, ହେଲେ ଆଜି ମାନେ। ଚୁପଚାପ ରେଷ୍ଟ କର।